ଦର୍ଶକ ବନ୍ଧୁ, ଫଟୋରେ ଫଟୋରେ ଭାଇରାଲ ହୋଇଥିବା ଏହି ଚିତ୍ରଟିକୁ ଦେଖନ୍ତୁ। ଏଠି ପିଲାମାନଙ୍କର ବସିବା ପାଇଁ ବେଞ୍ଚ ଡେସ୍କର ବ୍ୟବସ୍ଥା ନଥିବା ବେଳେ ଦରି ମେଲେଇ ସ୍କୁଲ ଭିତରେ ପିଲାମାନେ ପାଠ ପଢୁଛନ୍ତି, ଆଉ ଶିକ୍ଷକ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ତେବେ ହୁଏତ ସାର୍ ଆମର ରାମାୟଣ ବିଷୟରେ ପିଲାମାନଙ୍କୁ ପଢ଼ାଉଥିବା ବେଳେ କୁମ୍ଭକର୍ଣ୍ଣ କିପରି ଶୁଅନ୍ତି ପ୍ରାକ୍ଟିକାଲ କରି ପିଲାମାନଙ୍କୁ ଦେଖାଉଛନ୍ତି। ଯାହା ସୂଚନା ମିଳିଛି, ଏହି ଚିତ୍ରଟି ହେଉଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବୀରସିଙ୍ଗା ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ଭିତରର ଚିତ୍ର, ଯାହାକି ଏଠି ସ୍କୁଲ ପିଲାମାନଙ୍କର ବସିବାର ସଠିକ ବ୍ୟବସ୍ଥା ନଥିବା ବେଳେ ଦରି ମେଲାଇ ପିଲାମାନେ ପାଠ ପଢୁଛନ୍ତି। ଆଉ ହୁଏତ ସାର୍ ପାଠ ପଢ଼ାଉ ପଢ଼ାଉ ଟିକେ ନିଦ ନାଗିଯିବାରୁ ସେହି ଦରି ଉପରେ ପୁରା ଚିତପଟାଙ୍ଗ। ତେଣୁ ଏହି ଚିତ୍ର ଦେଖାଇବାର ଅର୍ଥ ହେଉଛି, ବିଭିନ୍ନ ସମୟରେ ସ୍କୁଲର ସାର୍ ଓ ଦିଦିମାନେ ଏହିପରି ନିଦେଇ ଯାଆନ୍ତି। ତେବେ ଏପରି କୁଅଭ୍ୟାସରୁ ସୁଧୁରି ନଗଲେ ଆଗାମୀ ଦିନରେ ହୁଏତ ଅସୁବିଧାରେ ପଡ଼ିପାରନ୍ତି।